ନାଇଁ, ମାନସ ଭାଇ ବିଶେଷ କରି ଆମେ ତାଙ୍କୁ ନେତା ହିସାବରେ ଆମେ ଦେଖୁନା, ଆମେ ତାଙ୍କୁ ଜଣେ ସମାଜସେବୀ ହିସାବରେ ଦେଖୁ। କାହିଁକି ବିଗତ ବହୁ ବର୍ଷ ଧରି ଆଠଗଡ଼ ତିଗିରିଆ ଅଞ୍ଚଳରେ କେବଳ ସମାଜସେବା ହିଁ ଯୋଗାନ୍ତି, ସମାଜସେବାର କଥା କୁହନ୍ତି। ରାଜନୀତି ଦୃଷ୍ଟିଭଙ୍ଗୀରୁ ଯେହେତୁ ସେ ତାଙ୍କର ଅଭିଜ୍ଞତା ବହୁ ବର୍ଷର ରାଜନୀତିରେ ଅଛି, ଆଉ ରାଜନୀତିରେ ସିଏ ବହୁ ବର୍ଷର ରହି ବିଜୁ ଜନତା ଦଳରେ କାମ କରୁଛନ୍ତି, ନିହାତି ଭାବେ ତାଙ୍କ ଭଳି ଜଣେ ଅଭିଜ୍ଞ ଆଉ ସେବାକାରୀ ମଣିଷକୁ ବିଜୁ ଜନତା ଦଳର ଟିକେଟ୍ ଦେବା ଉଚିତ। ଏହା ସହିତ ମଧ୍ୟ ଆମେ ମହାସଂଘ, ଓଡ଼ିଶା ସମାଜସେବୀ ମହାସଂଘରେ ସେ ବହୁ ବର୍ଷ ଧରି ଜଣେ ଶୃଙ୍ଖଳିତ ସଭ୍ୟ ଅଛନ୍ତି। ନା କେବେ ତାଙ୍କର ସେ ଆମେ ଦେଖିଛୁ ରାଜନୀତି କଥା କହିବା କିମ୍ବା ତାଙ୍କର ସେଭଳି କେଉଁଠି ଅହଙ୍କାର କୌଣସି ନାହିଁ, କେବଳ ସେବା। ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସେବାର କଥା କୁହନ୍ତି, ସବୁବେଳେ ଲୋକଙ୍କ ସାଙ୍ଗରେ ରହିବା କଥା କୁହନ୍ତି ଯେ 4.5 କୋଟି ଓଡ଼ିଶା ମୋ ପରିବାର, ଓଡ଼ିଆ ମୋ ପରିବାର, ତାଙ୍କ ପାଖରେ ସେବା ପହଞ୍ଚାଇବା ଉଚିତ ବା ଦରକାର। ସେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ପ୍ରେରଣା, ତାଙ୍କର ସେ ଯେଉଁ ଉତ୍ସାହିତ କରିଛନ୍ତି ଆମର ମାନସ ଭାଇକୁ, ମାନସ ବସ୍ତିଆଙ୍କୁ, ସେଇ ହିସାବରେ ସିଏ ଆଠଗଡ଼ ତିଗିରିଆରୁ ସିଏ ତାଙ୍କର ସେବା ଯୋଗାଉଛନ୍ତି। ଆପଣ ଦେଖନ୍ତୁ, କରୋନା ମହାମାରୀଠୁ ଆରମ୍ଭ କରି ଯେତେ ପ୍ରାକୃତିକ ଦୁର୍ବିପାକ ହେଇଛି, ଇଭିନ୍ ଆମର ଯେଉଁ ବେଟି ବଚାଓ ବେଟି ପଢ଼ାଓ, ତାଙ୍କ ମାନେ ଝିଅ ପିଲାଙ୍କ ପାଇଁ ତାଙ୍କର ଯେତେ ମାନେ ତାଙ୍କର ଯାହା ଦରକାର ଅଛି, ମାନେ ଇଭିନ୍ ନାପକିନ୍ ପର୍ଯ୍ୟନ୍ତ ମଧ୍ୟ ସିଏ ତାଙ୍କର ନେଇ ସେବା ଯୋଗାଇଛନ୍ତି, ମାନେ ବାଣ୍ଟିଛନ୍ତି। ଗରିବ ଗୁରୁବା ବିଲରେ ଆପଣ ଦେଖିବେ ପଖିଆ ବାଣ୍ଟିଛନ୍ତି। ମାନେ ସେବା କରିବାର ଗୋଟେ ତୃଣମୂଳ ସ୍ତରର ଯେଉଁ ମାନସିକତା ଥାଏ, ସେ ମାନସିକତା ମୁଁ ଭାବୁଛି ମାନସ ବସ୍ତିଆଙ୍କ ପାଖରୁ ଆମେ ଦେଖିବା। ଆଠଗଡ଼ ତିଗିରିଆ ଯେହେତୁ ମୁଁ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ଅଛି, ସାରା ଓଡ଼ିଶାରେ ଯେ ସବୁ ଜିଲ୍ଲାରେ ଆମର ସମାଜସେବୀମାନେ ଅଛନ୍ତି, ସେବା କ୍ଷେତ୍ରରେ କାମ କରୁଛନ୍ତି। କିନ୍ତୁ ଆମେ ବି ମଧ୍ୟ ଚାହୁଁ ଯେ ଆମ ମହାସଂଘ ସହିତ ଯେତେବେଳେ ଆଲୋଚନା ହେଲା ଯେ ମାନସ ଭାଇ ଏଥର ଇଏ ହେଉଛନ୍ତି, ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦାବି ଜଣାଇବୁ। ଆମେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ଜଣାଇବୁ, ଲିଖିତ ଭାବେ ମଧ୍ୟ ଜଣାଇବୁ ଯେ ମାନସ ଭାଇଙ୍କୁ ଆଠଗଡ଼ ତିଗିରିଆରୁ ଏଥର ବିଧାୟକ ଟିକେଟ୍ ଦିଅନ୍ତୁ, କାହିଁକିନା ସେ ବହୁ ବର୍ଷ ହେଲା କାମ କଲେଣି। ନୂଆ ସେତେବେଳେ ଆପଣ କହୁଛନ୍ତି ଯେ ସେବାର ମୁହଁ ନୂଆ ହେବା ଦରକାର, ଆପଣ ପରିବାରବାଦକୁ ଗ୍ରହଣ କରନ୍ତିନି ମୁଖ୍ୟମନ୍ତ୍ରୀ କେବେ ବି। ତେଣୁ ଆମେ ମାନସ ଭାଇଙ୍କୁ ଯଦି ଦିଆଯାଏ, ମୁଁ ଭାବୁଛି ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ। କାମ କରିବା ପାଇଁ ମଧ୍ୟ ମାନସ ଭାଇଙ୍କୁ ଆଉ ଯେଉଁ ଯେଉଁ ଜାଗାରେ ସେବା ପହଞ୍ଚିବା କଥା, ଆଠଗଡ଼ ତିଗିରିଆରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ତାଙ୍କର ପ୍ରତିଟି ଲୋକ ପାଖରେ ଯେଉଁ ସେବା ପହଞ୍ଚାଇବା କଥା, ସେ ସେବା ନିଶ୍ଚିତ ମାନସ ଭାଇ ପହଞ୍ଚାଇ ପାରିବେ। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମରେ ଏହା ଦାବି ରଖୁଛି ଆଉ ମାନେ ନିବେଦନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମ ମହାସଂଘରେ ଆପଣ ଯେଉଁ ସମାଜସେବୀଙ୍କର କଥା କୁହନ୍ତି, ଆମେ ମଧ୍ୟ ସମାଜସେବୀଙ୍କର ଦୁଃଖ ଆପଣଙ୍କୁ ଜଣେଇଛୁ ଅନେକ ଥର। ଆଉ ମାନସ ଭାଇ, ମାନସ ବସ୍ତିଆଙ୍କୁ ଆଠଗଡ଼ ତିଗିରିଆରୁ ଆପଣ ଏଥର ଟିକେଟ୍ ଦିଅନ୍ତୁ ବିଜୁ ଜନତା ଦଳର।
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ ଯେଉଁ ଷ୍ଟାରମାନଙ୍କୁ ଆଖି ବୁଜି ଟିକେଟ୍ ଦିଆଯାଉଛି, ଯିଏ ଗୋଟେ ଷ୍ଟାର ହେଲା ତାକୁ ଆଖି ଟିକେଟ୍ ଦିଆଯାଉଛି, ସମାଜସେବୀ ଟିକେଟ୍ ମିଳୁନି?
ନାଇଁ, ଷ୍ଟାର
ପ୍ରକୃତ କାମ କରୁଛି ତ ଟିକେଟ୍ ନାହିଁ, ଯିଏ ଗୋଟେ ପବ୍ଲିକ ଅଫିସର ହେଇଗଲା ତାକୁ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳିଯାଉଛି।
ନାଇଁ, ଷ୍ଟାରମାନଙ୍କୁ ଦିଆଯାଉ, ଆମର ସେଥିରେ କିଛି ମତଲବ ନାହିଁ, କିନ୍ତୁ ସମାଜସେବୀଙ୍କୁ ସାଙ୍ଗରେ ଏମିତି କରା ନଯାଉ। କାହିଁକିନା ଆମର ଯେଉଁମାନେ ସମାଜସେବା କ୍ଷେତ୍ରରେ ରହି, କାହିଁକିନା ରାଜନୀତିରୁ ସମାଜସେବାରୁ ରାଜନୀତି ସୃଷ୍ଟି ହୁଏ, ରାଜନୀତିରୁ ସମାଜସେବା ସୃଷ୍ଟି ହୁଏନି। ଆପଣ ଜଣେ କଳାକାରକୁ ଯଦି ଆଣିକି ଆପଣ ସାଙ୍ଗେ ସାଙ୍ଗେ ରାଜନୀତିରେ ରାଜନେତା କରିପାରୁଛନ୍ତି, ତାହେଲେ ବହୁ ବର୍ଷ ଧରି ମାନେ ସେବା ଯୋଗାଉଥିବା ଲୋକ, ଯେଉଁ ରାଜନୀତିରୁ ଯେଉଁ ସେବାରୁ ରାଜନୀତି ସୃଷ୍ଟି ହୋଇଛି, ସେଇ ରାଜନେତାକୁ ଆଉ ସେଇ ସେବାକାରୀକୁ କାହିଁକି ଆପଣ ଟିକେଟ୍ ଦେବେନି? ମୁଁ ବିଶେଷ କରି ମୁଁ ଆପଣଙ୍କୁ ବାରମ୍ବାର ଆପଣ ଗଣମାଧ୍ୟମରେ ନିବେଦନ କରିବି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଯେ ମାନସ ଭାଇ ଭଳି ଜଣେ ସମର୍ପିତ ସଦସ୍ୟ, ଶୃଙ୍ଖଳିତ ସଦସ୍ୟ ବିଜୁ ଜନତା ଦଳରେ ଯିଏ ନିରବଚ୍ଛିନ୍ନ କାମ କରୁଛନ୍ତି, ଆପଣ ଦେଖିବେ ବିଜୁ ଜନତା ଦଳ ପାଇଁ ତାଙ୍କର ଯେଉଁ ଡେଡିକେସନ୍ ଅଛି, ତାଙ୍କର ଯେଉଁ ସମର୍ପଣ ଅଛି, ମୁଁ ଭାବୁଛି ଏହା ବହୁତ ବିରଳ। କିନ୍ତୁ ସେଇଭଳି ଲୋକଙ୍କୁ ଆପଣ କେବେ ଅଣଦେଖା କରନ୍ତୁନି।
ସମାଜସେବୀମାନଙ୍କୁ ମାନେ ଏପରି ଅବହେଳା କ'ଣ ପାଇଁ?
ନାଇଁ, ଅବହେଳା ମୁଁ ଭାବୁଛି ଅବହେଳା କଥା ଛାଡ଼ନ୍ତୁ, କାହିଁକିନା ଆମେ ସମାଜସେବୀଟି ପ୍ରତିଟି ମୁହୂର୍ତ୍ତରେ ଅବହେଳିତ, ବହୁ କଥାରେ ଆମେ ଅବହେଳିତ ହେଇକି ଅଛୁ। ଆମ ଦାବି, ଆମ ସ୍ୱାର୍ଥ, ଆମେ ଯେଉଁ ଚାହୁଁ ଆମମାନଙ୍କର ସୁରକ୍ଷା ଭବିଷ୍ୟତ ପାଇଁ, ଆମ କଥା ସରକାର କେବେ ଚିନ୍ତା କରିନାହାନ୍ତି। କିନ୍ତୁ ଅନେକ ଥର ଆମେ ମଧ୍ୟ ଦାବି ଜଣେଇଛୁ ସରକାରଙ୍କ ପାଖରେ। ଯାହା ବି ହେଉ, ଏଠି ଯେହେତୁ ଆମେ କଳାକାରମାନଙ୍କର ଦୁଃଖ ଶୁଣୁଛନ୍ତି, ସାମ୍ବାଦିକମାନଙ୍କର ଦୁଃଖ ଶୁଣୁଛନ୍ତି, ସମ ବର୍ଗର ଲୋକ ସରକାର ଶୁଣିଛନ୍ତି, କିନ୍ତୁ ସମାଜସେବୀମାନଙ୍କ ପାଇଁ ତାଙ୍କ ପ୍ରତି ଗୋଟେ ଭଲ ମାନେ ଇଏ ଭାବନା ନାହିଁ ବୋଲି ମୁଁ କେବେ ଅଛି ବୋଲି ମୁଁ କେବେ ବିଶ୍ୱାସ ଦେଖିନି। କାରଣ ମୁଁ ତ ଆଜିକି ବହୁ ବର୍ଷ ଧରି ଭୁବନେଶ୍ୱରରେ, ଆପଣ ଜାଣିଥିବେ, ପିଲାବେଳରୁ ଆମେ ଅଛୁ ସମାଜସେବାରେ, ସାରା ରାଜ୍ୟରେ ମଧ୍ୟ ମୁଁ ମହାସଂଘର ସଭାପତି ଅଛି, କିନ୍ତୁ କେବେ ବାହାରକୁ ଆସି ହୋହାଲ୍ଲା କରେ ନା କି ଶସ୍ତା ପ୍ରଚାରରେ ଆମେ ବ୍ୟସ୍ତ ରହୁନା। କିନ୍ତୁ ଯେତେବେଳେ ଯେଉଁ ଦାବି ଆମେ ଆବଶ୍ୟକ ପଡ଼େ ସମାଜସେବୀମାନଙ୍କ ପାଇଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଇଛୁ। ଅତୀତରେ ଆମେ ଯାହା ଦାବି ଦେଇଛୁ, ସରକାର ତାହା କେବେ ଆମ ଦାବିକୁ ଗ୍ରହଣ କରିନାହାନ୍ତି। ଆମେ ଅତୀତରେ ସାତୋଟି ଦାବି ସରକାରଙ୍କ ପାଇଁ ଦେଇଥିଲୁ ଆମେ ସମାଜସେବୀମାନଙ୍କ ସୁରକ୍ଷା ଭବିଷ୍ୟତ ପାଇଁ, ତାହା ଆଜି ପର୍ଯ୍ୟନ୍ତ ଗୋଟିଏ ଦାବି ସରକାର ପୂରଣ କରିପାରିଲେ ନାହିଁ। କିନ୍ତୁ ସମାଜସେବୀ ଯେଉଁ ଯିଏ ସେବା ଯୋଗାଉଛି ତାଙ୍କ ଯାହାର, କାହିଁକିନା ଆପଣ ଦେଖନ୍ତୁ, ଯଦି ମୋତେ କିଏ ପଚାରିବ ଯେ ଆପଣ କାହିଁକି ମାନସ ବସ୍ତିଆଙ୍କ ପାଇଁ କହୁଛନ୍ତି, ମାନସ ବସ୍ତିଆଙ୍କ ପାଇଁ କହୁଛି ଏଇଥିପାଇଁ ଯେ ଆପଣ ବୁଝନ୍ତୁ ଯେ ଯଦି ଜଣେ କଳାକାର ଆସିକି ରାଜନେତା ହେଇପାରୁଛି, ଯଦି ଜଣେ ଅନନୋନ୍ ପର୍ସନ୍ ଘରେ ଶୋଇଥିବ, ତା ବାପ ରାଜନୀତି ବଡ଼ ରାଜନୀତି ଥିବେ, ତା ପୁଅକୁ ଆଣିକି ସାଙ୍ଗେ ସାଙ୍ଗେ ଦଳର ଟିକେଟ୍ ଦିଆଯାଉଛି, ଆପଣ ତେବେ ଆପଣଙ୍କ ଅଞ୍ଚଳରେ ଯେଉଁ ଅଞ୍ଚଳ ପାଇଁ ଆପଣ ବାରମ୍ବାର ଯାହାକୁ ଟିକେଟ୍ ଦେଉଛନ୍ତି ଜଣଙ୍କୁ ବ୍ୟକ୍ତି, ଗୋଟେ ବ୍ୟକ୍ତିର ସ୍ୱାର୍ଥ ହାସଲ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।